ଚିନି ଇଟା ଲଭ୍ ଜମାନା, କେତେ ପଛେ ପଡ଼ିଛନ୍ ମୋର୍ ଦିବାନା। ନା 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 ନା, ମୁଇଁ ନେଇ ପଡ଼େ ନା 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 ନା। ଆରେ ଆ।
ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ଆପଣମାନେ ଯଦି ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଓଡ଼ିଆର ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ମୁଭି, ଯାହାର ନାଁ ରହିଛି ମନରେ ତୁ ହିଁ ତୁ। ଏହି ମୁଭିରେ ନଜର ଆସିବେ ଯାହାକି ଆପଣମାନଙ୍କ ପ୍ରିୟ ଆକ୍ଟ୍ରେସ୍ ଅନୁଭା ଶୌର୍ୟ ଆଣ୍ଡ ତାଙ୍କ ଅପୋଜିଟ୍ରେ ନଜର ଆସିବେ ସୂର୍ଯ୍ୟକାନ୍ତ, ଯିଏକି ବାଳିର ହିରୋ ଅଛନ୍ତି। ଏହି ମୁଭିରେ ଆପଣମାନଙ୍କୁ ବହୁତ ହି action, thriller and entertaining character ଦେଖିବାକୁ ପାଇବେ, ଯାହାକି ପ୍ରଥମ ଥର ନଜର ଆସିବେ ଅନୁଭା ଶୌର୍ୟଙ୍କ ସହିତ ସୂର୍ଯ୍ୟକାନ୍ତ। ଆଣ୍ଡ ଏହି ମୁଭିରେ ଯାହାକି ଡାଇରେକ୍ଟର ଦେଇଛନ୍ତି, ଡାଇରେକ୍ଟର ଅଛନ୍ତି ଏହି ମୁଭିର ବହୁତ ହି ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର ତାପସ ସରଗରିଆ, ଯିଏକି ପ୍ରଥମ ହିଁ ବହୁତ ହି ହିଟ୍ ମୁଭି ଦେଇଛନ୍ତି ତରଙ୍ଗ ସିନି ପ୍ରଡକ୍ସନର, ଯାହାକି ତୁ ମୋ ଲଭ୍ ଷ୍ଟୋରି ପାର୍ଟ 1, 2, 3 ବହୁତ ହି ଭଲ ଅଛି। ଏବେ ମଧ୍ୟ ପାର୍ଟ 3 ସୁଟିଂ ଚାଲିଛି। ତ ଏହି ମୁଭିରେ ଅନୁଭା ଶୌର୍ୟ ଆଣ୍ଡ ସୂର୍ଯ୍ୟକାନ୍ତ ନଜର ଆସିବେ ଲିଡ୍ ଆକ୍ଟରରେ। ତ ଆପଣମାନଙ୍କୁ ଏଇ ମୁଭିଟି ଦେଖିବାକୁ ବହୁତ ହି ପସନ୍ଦ ଲାଗିବ ବୋଲି ମୋ ଆଶା। ଆଣ୍ଡ ଏଇ ମୁଭିରେ ଯାହାକି ପ୍ରଥମ ଥର ପାଇଁ ନଜର ଆସିବେ ଏଇ ଦୁଇଟି ଯୋଡ଼ି, ତ ଦେଖାଯାଉ କ'ଣ ଡିଫରେଣ୍ଟ କାଇଣ୍ଡର love story and action scene ଏଇ ମୁଭିରେ ରହୁଛି। ଯାହାକି ତାପସ ସରଗିଆ ଭଳି ଡାଇରେକ୍ଟର ଅଛନ୍ତି, ତ ଏଇ ମୁଭିଟି ବହୁତ ହି ହିଟ୍ ରହିବ ବୋଲି ମୋର ଆଶା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।